ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଠାକୁରଙ୍କ କୃପାରୁ ସବୁବେଳେ ସୁଖ ଶାନ୍ତିରେ ଦିନଟା ଆପଣମାନଙ୍କର କଟୁ। ଠାକୁରଙ୍କ କୃପାରୁ ମୋର ବି ଦିନମାନଟା ଭଲରେ କଟୁ। ଆଜି ଶନିବାର, ଟାଇମ୍ ଆସିକି 9:35 ହେଇଗଲାଣି। 9:35 ହେଲାଣି, ସବୁ କାମ ସରିଲାଣି, ସକାଳ କାମ ସରିଲାଣି। ଆମ ଯେଉଁ ନାନୀ ଆସିଥିଲେ, ମୋ ନଣନ୍ଦ, କାଲି ଭୋରୁ ଆସିଥିଲେ, 6ଟା ବାଜି ନଥିଲା ଆସିଥିଲେ। କାରଣ ଶାଶୁଘର ପାଖରେ ବସ୍ ଷ୍ଟ୍ରାଇକ୍ କାଲି ଆମ ଏପଟରୁ ଥିଲା, ଭୁବନେଶ୍ୱର ଯାଇଥାନ୍ତେ, ଯାଇପାରିଲେନି, ସେଥିପାଇଁ ତାଙ୍କୁ ନେଇ ଆସିଲେ। ଆଉ ବସ୍ ତ ଆମ ବନ୍ଧ ବାଟେ ଯାଏ, ସେଥିପାଇଁ ପଳେଇ ଆସିଲେ। ଆମ ଘରେ କାଲି ରହିଥିଲେ। କାଲି ରାତିରେ ପୋଡ଼ ପିଠା ହେଲା। ସେ ଆଜି ସକାଳ 7ଟାରେ ଗଲେ। ସିଏ କ'ଣ ପୋଡ଼ ପିଠା ଫାଳେ ନେଲେ। ତାଙ୍କର 3 ଜଣ, 2ଟା ଝିଅ, ସରି 4 ଜଣ, ଭାଇ, ନାନୀ, ସେଥିପାଇଁ ଫାଳେ ନେଲେ, ଆଉ ଫାଳେ ଆମ ଘରେ ଖିଆ ହେଲା। ଆଉ ଟାଇମ୍ ତ 9:30 ହେଲାଣି। ପୋଡ଼ ପିଠା ସମସ୍ତେ ଖାଇଲେ। ମୋ ପୁଅ ଝିଅ ବି ଟିକେ ଟିକେ ଏଡ଼ିକି ଏଡ଼ିକି ପିସ୍ କରିଦେଲି, 2 ଖଣ୍ଡ ପୁଅ ଝିଅ ନେଇଛନ୍ତି। ଆଉ ମୁଁ ବି ଖାଉଥିଲି। ଆମର ପୋଡ଼ ପିଠା ଏମିତି ପତଳା ପତଳା କଟା ହୁଏ, କେକ୍ ଟାଇପ୍ର କାଟିକି ଖାଇଥିଲି, ଆଉ ଥୁଆ ହେଇଛି। ଆଉ ଏମିତି ଖାଇସାରିଲେଣି ସମସ୍ତେ, ପୋଡ଼ପିଠା ଖାଇସାରିଲେଣି। କାମ ତ ସବୁ ସରିଲାଣି, ଭାତ ହେଇଗଲାଣି, ଡାଲି ବସେଇଛି। 9:35 ହେଇଛି, ଡାଲି ବସେଇଛି। ମେଞ୍ଚେ ସଫା ଥିଲା, ମେଞ୍ଚେ ସଫା 2 ଦିନ ହେଲାଣି ଛୁଆଙ୍କର ପଡ଼ିଥିଲା, ସଫା କରିଛି। ଗୁରୁବାର, ଶୁକ୍ରବାରର, ଆଜି ଶନିବାର, ଏମିତି 3 ଦିନର ପଡ଼ିଥିଲା। ଗୁରୁବାର ତ ଆଉ ସଫା ହେବନି, ଛୁଆ ପାଲଟିଲେ ସବୁ ସ୍କୁଲରୁ ଆସିକି, ଏମିତି ଆଉ ସଫା ହେଲାନି। ଓଷା ହେଇଥିଲା, ପଡ଼ିଥିଲା। ନାନୀ ଲୁଗା ଫୁଗା ପାଲଟେଇକି ଗଲେ, ପିନ୍ଧିଥିଲେ, ମୁଁ ବି ପାଲଟେଇଥିଲି। ଏମିତି ମେଞ୍ଚେ ଥିଲା ସଫା କରିବାକୁ, ସଫା କରିଦେଇଛି। ଯାଉ ଛାତ ଉପରେ ଶୁଖେଇବି, ସେଠି କଥା ହେବି। ଯାଉଛି ଉପରକୁ। ଦେଖନ୍ତୁ କେଡ଼େ ବଡ଼ ବାଲ୍ଟି, ତା ଉପରେ କେତିକି ଉଞ୍ଚାର, କେତେ ସଫା ହେଇଛି ଛୁଆଙ୍କ ଡ୍ରେସ୍। ଆଜି ଶନିବାର, ହ୍ୱାଇଟ୍ ପିନ୍ଧିକି ଯାଇଛନ୍ତି ତାଙ୍କ ସ୍କୁଲ ଡ୍ରେସ୍। କେତେ ଦେଖନ୍ତୁ। ଶୁଖେଇ ଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖିବା କ'ଣ ରୋଷେଇ ହେବ। ଏଇନା ବିକ୍ରି ଆସିଥିଲା, ଦିହ କ'ଣ ଛାତ ଉପରକୁ ଆସିଲେ। ସବୁ ପରିବା ବିକ୍ରି ଆସିଥିଲା, ଘରେ ଥିଲା ଟମାଟର, ବିନ୍ସ ହେରିକା। ଏବେ ଫେରେ କୋବି ରଖିଲି, ଫୁଲକୋବି, କଲରା ବିକ୍ରି ଆସିଥିଲା, ସବୁ ରଖିଲି। ଦୁଆର ମୁହଁକୁ ଆସେ ଅଟୋରେ ଡେଲି। ହାଟକୁ ଗଲେ ହାଟରୁ ଆଣନ୍ତି। ହାଟରେ ଟିକେ ଶସ୍ତା, ଏଠି ଟିକେ ରେଟ୍। ଯାଇନାହାନ୍ତି, କାମ ବ୍ୟସ୍ତରେ ରହିଯାଉଛନ୍ତି, ଯାଇନାହାନ୍ତି। କାଲି ରବିବାର ଆମ ଏ ହାଟ, ଆମ ଗାଁ ହାଟ, ଯିବେ ଆଣିବେ। ସେଥିପାଇଁ ଏଇଠୁ ରଖିଦେଲି 2ଟା ବନ୍ଧାକୋବି, କଲରା, ନା ସରି, 2ଟା ଫୁଲକୋବି। ଦେଖେଇବି ଆଜି ବାଇଗଣ ବଡ଼ି ଫୁଲକୋବି କେମିତି ତରକାରୀ ଦେଖେଇବି। କୋବିକି ଭାଜି ଦେଇଛି, କୋବିକି ଲୁଣ ଟିକେ ହଳଦୀ ଟିକେ ପକେଇକି ଆଳୁକୁ ବି ଭାଜି ଦେଇଛି ସେମିତି। ତେଲ ଟିକେ ନେଇଯାଇଛି, ବେଶୀ ତେଲ ନେବେନି, ଅଳ୍ପ ତେଲ ପଛରେ, କାରଣ ଫୁଟା ହେବ ପିଆଜ ଦିଆ ହେଇକି, ସେଥିପାଇଁ। ଏଥିରେ ଲଙ୍କା, ଜିରା, ସୋରିଷ, ପିଆଜ, ରସୁଣ ସବୁ ବାଟି ଦେଇଛି, କଞ୍ଚା ଲଙ୍କା ବାଟି ଦେଇଛି। ବେଶୀ କଷିବେନି, ଅଳ୍ପ କଷିବେ। ଟିକେ ପାଣି ଦେଇଦେଲି, ଜାରଟା ଧୋଇକି ଗ୍ରାଇଣ୍ଡର ଜାରଟା। ଏବେ ହଳଦୀ ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର ଦେଇଦେଇଛି, କାଶ୍ମୀରୀ ଚିଲି ଦେଇଦେବା, ଟିକେ ଦେଇଦେବା ଜଷ୍ଟ। ଲୁଣ ଦେଇଦେବା, କୋବିରେ ଦିଆହେଇଛି ସେଇ ଅନୁସାରେ ଅଳ୍ପ ଦେବେ, ସ୍ୱାଦ ଅନୁଯାୟୀ ତୁମ ଯେତେ ଦେବେ। ମସଲାଟା ଟିକେ କଷିଗଲେ, ବେଶୀ ନୁହଁ, ଅଳ୍ପ କଷି ହେବ। ଦେଖନ୍ତୁ ଆଳୁ ପକାଇଦେଲି। ମସଲାଟା ବେଶୀ କଷିବେନି, ଅଳ୍ପ ସୋରିଷ ମସଲା। ଏବେ ଟିକେ ଚିକେନ୍ ମସଲା ପକାଇଦେବା, ଅଳ୍ପ ପକାଇବେ, ନ ପକାଇଲେ ବି ଚଳିବ, ଅଳ୍ପ ପକାଇବେ। ଅଳ୍ପ ସୋରିଷ, ଜିରା, ରସୁଣ, ପିଆଜ, କଞ୍ଚା ଲଙ୍କା ଏମିତି ବାଟିଦେବେ। ପାଣି ଦେଇଦେବା।
ପାଣି ଦେଇଦେଲି, ଫୁଟିଲେ ବାଇଗଣ। ଦେଖନ୍ତୁ, ଏଇଥିରେ ବସେଇଦେଲି ଇଣ୍ଡକ୍ସନରେ, ସେ ଫୁଟୁ। ଫୁଟିଲେ ବାଇଗଣ, ଟମାଟର, ବଢ଼ି, କୋବି ସବୁ ପଡ଼ିବ। ଘୋଡ଼େଇ ଦେଲି। ଫୁଟିଲାଣି ଜୋର। କୋବି ପକାଇଦେବା। କୋବି ପକାଇଦେଲି। କୋବି ଟିକେ ସିଝିବ, ଟିକେ ଘୋଡ଼େଇ ଦେବେ 2 ମିନିଟ୍। ଦେଖନ୍ତୁ, ଏପଟେ ଡାଲି ଜାରୁଛି, ଡାଲି ଫୁଟେଇବି। ଅଳ୍ପ ଡାଲି, ଅଳ୍ପ ଡାଲି। ପରିବା କାଟୁଛି। ଦେଖନ୍ତୁ, ଏପଟରେ କଲରା ଆଳୁ ପାଇଁ ପରିବା କାଟୁଛି, ଡାଲି ଜାରୁଛି। ଏପଟରେ ତରକାରୀ ବସିଛି, ଫୁଟିଲାଣି। ଟମାଟର ପକାଇଦେବା। ଟିକେ ବହୁତ ଟମାଟର ଦେବେ, ଖଟା ଖଟା ଲାଗିବ। 3ଟା ଟମାଟର ଦେଇଦେଇଛି। ଟିକେ ଘୋଡ଼େଇ ଦେବେ। ବଢ଼ି ବି ଛାଣି ଦେଇଛି, ପୁରା ତତଲା ଅଛି। ବାଇଗଣ କାଟି ଦେଇଛି। ଏକାଥରେ ତିନି ଆଡ଼ୁ କରାହେଉଛି। ଡାଲି, ପରିବା କାଟୁଛି, ଆହୁରି 2ଟା ଆଳୁ କାଟିବି। ଏତିକି ଆଳୁ, ଆଉ ଟିକେ ଆଳୁ କାଟିବି। ତରକାରୀ ବସେଇଛି, ଜାଣୁଥିବେ କେତେ କଷ୍ଟ। ଡାଲି ଏବେ ରେଡ଼ି, ଏଥିରେ ପକେଇବା ବାଇଗଣ 2ଟା। ବଢ଼ି 2ଟା ପକେଇଦେବା। ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀଟା ସିଝିଗଲାଣି, ସିଝିଗଲାଣି। କୋବି ବି ସିଝିଗଲାଣି। ହଁ, ସିଝିଗଲାଣି ତରକାରୀଟା। ମାନେ କେମିତି କଲର୍ ଆସିଲାଣି। ଆହୁରି ପିଆଜ ଦିଆ ହେଇକି ପଛରେ ଫୁଟା ହେଲେ ତା ଟେଷ୍ଟଟା ଆହୁରି ଆସିଯିବ। ପୁରା ବାସ୍ନା, ଟେଷ୍ଟ ପୁରା ସବୁ ଆସିଯିବ, ତା କଲର୍। ତରକାରୀ ଏବେ ରେଡ଼ି। ପୁରା ତରକାରୀ ରେଡ଼ି। ତେଲ ବସେଇଛି, ଫୁଟଣ ନେଇଯିବା। ଫୁଟଣ ନା ଜିରା ସୋରିଷ ମୁଁ ଫୁଟାଏ। ଜିରା ସୋରିଷ। ତରକାରୀ ଫୁଟେଇବା। କଲରା ଭଜା ହେଇଯାଇଛି, ଡାଲି ବି ଏପଟରେ ହେଇଯାଇଛି, ଆଳୁ ଭର୍ତ୍ତା କରିବି। ଏତିକି ଆଇଟମ୍। ଏଠି 3 ପ୍ରକାର ଡାଲି, 4 ପ୍ରକାର, ଏତିକି ଆଇଟମ୍। ପିଆଜ ଦେଇଦେବା। ପିଆଜଟା ଆ ଦେହରେ ଯେଉଁ ଧଣିଆ ପତ୍ର ଥିବ ଦେବେ। ମୁଁ କାଲି ତରକାରୀ କରିଥିଲି, ଧଣିଆ ପତ୍ର ଥିଲା ଦେଇ ଦେଇଥିଲି, ଆଜି ଆଉ ନାହିଁ। ଯଦି ଥିବ ଆପଣଙ୍କ ପାଖରେ ନିହାତି ପକାଇବେ। ଦେଖନ୍ତୁ, ପିଆଜ ହେଇଗଲା, ତରକାରୀ ଦେଇଦେବା। ତରକାରୀଟା ଫୁଟିଗଲା, ଟିକେ ଫୁଟିଗଲେ କାଢ଼ିଦେବେ। ଏଇଟା ଗୋଟା ଦେଖନ୍ତୁ ସେମିତି ଅଛି ବଢ଼ି। ଏଇଟା ହେଉଛି ଟେଷ୍ଟ ପୁରା। ସେ କୋବି ତରକାରୀ କରି ଖାଉଛନ୍ତି, ଥରେ ଏମିତି କରି ଖାଆନ୍ତୁ, ଦେଖିବେ ଟେଷ୍ଟଟା ପୁରା ବଢ଼ିଆ। ଦେଖନ୍ତୁ, ତରକାରୀ ଏବେ ରେଡ଼ି, ଫୁଟେଇଦେଲି, ରେଡ଼ି ତରକାରୀ। ଏମିତି କରିବେ, ଟେଷ୍ଟ ପୁରା। ଆ ଦେହରେ ଧଣିଆ ପତ୍ର ଥିବ ଯଦି ପକାଇଦେବେ, ମୋର ନାହିଁ ତ ପକେଇନି। Good afternoon. Time ଆସିକି ହେଇଗଲାଣି 4:25 ହେଇଗଲାଣି, 4:30 ହେଇଗଲାଣି। ସବୁ କାମ ସରିଗଲାଣି। ଘର ଦ୍ୱାର ଓଳାଓଳି କରିକି ଦାଣ୍ଡ ଝାଡ଼ୁ କଲି। ଘର ଦ୍ୱାର ଦାଣ୍ଡ ସବୁ ଝାଡ଼ୁ କରି କରିକି ଧୋଇ ଧାଇକି ଆସିଲି ଛାତ ଉପରୁ। ଗଛରେ ସବୁ ପାଣି ଦେଲି, ତାପରେ ପାଣି ଲଗେଇଛି ଟାଙ୍କିଟା। ମୁଁ କହିଲି ଆଜି କାଲି ଆମର ମଢ଼ି ପଡ଼ିବ, ବୋଉ ବିରି ଫିରି ଧୋଇଛନ୍ତି, ପାଣି କମ୍ ଥିଲା।
ପାଣିଟା ପଡ଼ୁଛି, ପାଣି ଆସିଲାଣି କି ନାହିଁ ଦେଖିବାକୁ ଆସିଥିଲି ଛାତ ଉପରକୁ। ଆଉ ଭିଡ଼ିଓ ବି ଅପଡ଼େଟ୍ ହେଉଛି। ପ୍ଲିଜ୍ ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ମୋ ଚ୍ୟାନେଲକୁ ଫାଷ୍ଟରୁ ଲାଷ୍ଟ ଯାଏଁ ସବସ୍କ୍ରାଇବ୍ ଦେଖନ୍ତୁ। ଫାଷ୍ଟ ଲାଷ୍ଟ ଯାଏଁ ଦେଖିକି ଗୋଟେ କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମାନେ ଆଉ ମୁଡ଼୍ ହେଉନି ଟୋଟାଲ୍ କରିବା ପାଇଁ, କାରଣ ଦେଖୁଛନ୍ତି ଯେ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ବି ଭ୍ୟୁ ଯାଉଥିଲା, ଏମିତି ଯାଉନି, ଭାରି ବୋର୍ ଲାଗୁଛି। ଆଉ କରୁଛି ସେମିତି। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ, କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ଆଜି ତ ହେଉଛି ଶନିବାର, ସାଧାର ସବୁ ହେଇଥିଲା। କ'ଣ ସାଧାର ଆଇଟମ୍ କ'ଣ ଆଜି ହେଇଥିଲା? ତରକାରୀ କୋବି ବାଇଗଣ ହରିକା ପକାଇ ଗୋଟେ ତରକାରୀ କରିଥିଲି, ଡାଲି କରିଥିଲି, କଲରା ଆଳୁ ଭାଜିଥିଲି, ଆଳୁ ଟମାଟର ହରିକା ତାକୁ ବଘାରିଥିଲି। ଏମିତି ମୁଁ ଆଜି ଖାଇଲା ବେଳକୁ 3ଟା, ଠିକ୍ 3ଟାରେ ପୁଅ ଝିଅ ଶୋଇକି ଉଠେଇଲି, 3ଟାରେ ଉଠେଇଲି ତ ଖାଇଲି, କାରଣ ଇଏ ଆସିଲେ 3ଟାରେ ଆସିଲେ, ମୁଁ ଖାଇନଥିଲି, ଅପେକ୍ଷା କରିଥିଲି, ଆସିଲେ ଖାଇଲି ଏମିତି। ଆଉ କାଲିର ଆଜି ଭିଡ଼ିଓରେ, ମାନେ ଶନିବାର ଭିଡ଼ିଓରେ ଛାଡ଼ୁଛି ପୋଡ଼ ପିଠାର ରେସିପି। ପ୍ଲିଜ୍ ସେମିତି କରନ୍ତୁ, ବଢ଼ିଆ ଲାଗିବ। ଆଉ ଏଇଆ ତାକୁ 3-4 ଘଣ୍ଟା ରଢ଼ରେ ବସେଇବେ, 10 ମିନିଟ୍ ଖଣ୍ଡେ ତଳ ଜାଳିକି ରଢ଼ରେ ବସେଇବେ। ତ ତତଲା ଚୁଲିରେ ଯେଉଁ ନିଆଁରେ ବସେଇ ବସେଇ 4 ଘଣ୍ଟା ଖଣ୍ଡେ ବସିଲେ ପୁରା ହେବ। 4-5 ଘଣ୍ଟା ବସିଲା ପରେ ଛୋଟ ବଡ଼ ନେଇକି, ଯଦି ବଡ଼ ହେଇଥିବ 4-5 ଘଣ୍ଟା, ଛୋଟ ହେଇଥିଲେ 2 ଘଣ୍ଟା ଭିତରେ ହେଇଯିବ। ପ୍ଲିଜ୍ କରନ୍ତୁ, ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ। ଏମିତି ଆଉ କ'ଣ କରିବା, ଭଲ ଲାଗୁନି। ପୁଅ ଝିଅ ଯାଇଛନ୍ତି ଟ୍ୟୁସନ୍, ଇଏ ତାଙ୍କ କାମରେ ଯାଇଛନ୍ତି। ଆଉ ପୁଅ ଝିଅ ଟ୍ୟୁସନ୍ ଯାଇଛନ୍ତି, ଆସିବେ। ଯାହା ପାଣି ଫୁଲ୍ ହେଇ ଆସିଲାଣି, ପାଣିଟା ବନ୍ଦ କରିବି, ତଳକୁ ଯାଏ କ'ଣ କଥା ହେବି ଦେଖିବା। ନାଚୁଥିଲା, ହଁ, ବଢ଼ିଆ ନାଚୁଥିଲା ନା, ଧୁମକୁ ତୁକୁଲା ଗୀତ ବୋଲିକି ନାଚିଲୁ।
ଇଏ ଚାଲ।
ରାତିର ଟିଫିନ୍ ବରା, ପିଆଜ ଲଙ୍କା, ତରକାରୀ।
କାଲି ଆକୁ ଆଜି ଆକୁ ଟିଫିନ ଦେଇଦେବ।
ଟିଫିନ୍ ନେଇଯିବୁ କୋଉଠିକି? କାଲି ରବିବାର।
କାଲି ରବିବାର ପରଦିନ ଆକୁ ଟିଫିନ
ବନ୍ଦିଆ ହେଇଯାଇଥିବ।
ତମେ ବେଳା ବେଳା ବେଳା।
ହଉ।
ହୁଁ ହୁଁ ହୁଁ।
ଆସନ୍ତୁ, କିଏ ଖାଇବେ ବରା?
ଆଚ୍ଛା, ହଉ ହଉ ହଉ।
ଶନିବାର ରାତିର ଖାଦ୍ୟ।
ହୁଁ ହୁଁ ହଉ। ହୁଁ ହୁଁ। ହୁଁ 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 ହୁଁ।
ତରକାରୀ ଖା।
ହୁଁ ହୁଁ। ଆଉ କେତେ ହେଲା? ଆଚ୍ଛା। ହୁଁ ହୁଁ ହୁଁ।
11ଟା 45।
ହୁଁ ହୁଁ।